ବାଜୁଛି ବାଜା, କାନ୍ଦୁଛନ୍ତି ପୋଲିସ ବାବୁ। ଥାନା ଅଧିକାରୀଙ୍କ ବିଦାୟ ବେଳେ କାନ୍ଦୁଛନ୍ତି ଅନ୍ୟ ପୋଲିସ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୋର ଥାନାରେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କର ବିଦାୟକାଳୀନ ସମୟରେ ଅନ୍ୟ ପୋଲିସ କର୍ମଚାରୀମାନେ କାନ୍ଦୁଥିବା ଦେଖିବାକୁ ମିଳିଛି। ବିଦାୟ ନେଉଥିବା ଥାନା ଅଧିକାରୀ ମଧ୍ୟ କାନ୍ଦି ପକାଉଛନ୍ତି। ଏନେଇ ସୋର ଥାନାର ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତେଶ୍ୱର ବଜାର ପରିକ୍ରମା କରିଥିଲେ। ରାସ୍ତାରେ ଫୁଲ ଛିଞ୍ଚାଯାଇ ଆଖିରେ ଲୁହକୁ ଚାପି ରଖି କର୍ମଚାରୀମାନେ ଥାନା ଅଧିକାରୀଙ୍କୁ ବିଦାୟ ଦେଇଥିଲେ।
ଆମର ତ ଟ୍ରାନ୍ସଫର୍ ହେଉଛି ଆମ ପାର୍ଟ ଅଫ୍ ସର୍ଭିସର ଲାଇଫ୍ର ପାର୍ଟ ସେଟା। ଆଜି ମୋର ଟ୍ରାନ୍ସଫର୍ ଫଳରେ ମୁଁ ଭଦ୍ରକକୁ ଯାଉଛି। ଆଉ ଦେଢ଼ ବର୍ଷ ଭିତରେ ସୋରବାସୀଙ୍କର ତରଫରୁ ଏବଂ ସୋର ଷ୍ଟାଫ୍, ଥାନା ଷ୍ଟାଫ୍ଙ୍କ ତରଫରୁ ଯେଉଁ ମୋତେ ସମର୍ଥନ ମିଳିଛି ଏବଂ ସହଯୋଗ ମିଳିଛି, ସେଥିପାଇଁ ମୁଁ ଚିର ଋଣୀ ହେଇକି ରହିବି। ଆଉ ଆଜିର ଏ ବିଦାୟରେ ବିଦାୟକାଳୀନ ଯେଉଁ ଭବ୍ୟ ବିଦାୟକାଳୀନ ଉତ୍ସବ କରିଥିଲେ, ତା ଦେହରେ ମୁଁ ବହୁତ ଇମୋସନାଲ୍ ହେଇପଡ଼ିଛି। ଏଇଟା ମୋର ସ୍ମରଣୀୟ ହେଇ ରହିବ, ଜୀବନ ସାରା ସ୍ମରଣୀୟ ହେଇ ରହିବ।
ସୋର ଥାନା ଅଧିକାରୀ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଉଛନ୍ତି। ଥାନା ଅଧିକାରୀ ଶ୍ରୀ ମିଶ୍ର ଗତ 29/8/2023ରେ ସୋର ଥାନାରେ ଯୋଗ ଦେଇଥିଲେ। ସେବେଠାରୁ ସୁଶାସନ ଓ କର୍ତ୍ତବ୍ୟ ନିଷ୍ଠା କର୍ମ ପାଇଁ ସେ ସଭିଙ୍କୁ ନିଜର କରିପାରିଥିଲେ। ଥାନା ଅଧିକାରୀଙ୍କୁ ଭଦ୍ରକ ଜିଲ୍ଲାକୁ ବଦଳି ହୋଇଥିଲା ବେଳେ ଆଜି ତାଙ୍କୁ ସୋର ଥାନାରୁ ବିଦାୟ ନେବାକୁ ପଡ଼ିଥିଲା। କେବଳ ଯେ ଥାନା ଅଧିକାରୀ ନୁହନ୍ତି, ସୋରର ସାଧାରଣ ଲୋକମାନେ ବି ତାଙ୍କ ବିଦାୟ ବେଳେ ଭାବବିହ୍ୱଳ ହେଉଥିବାର ଦେଖିବାକୁ ମିଳିଛି।